ହାତରେ ମାତ୍ର ଗୋଟିଏ ୱିକେଟ। ଏପଟେ ଟିମ୍ ଇଣ୍ଡିଆ ମଧ୍ୟ 400 ରନ୍ ସ୍କୋର କରିଛନ୍ତି ଇଂଲଣ୍ଡ ବିପକ୍ଷରେ, 403ରେ 7। 2022 ମସିହାରେ ଦଳ ଚାମ୍ପିଅନ ହେଇଥିଲେ ସୁଙ୍ଗୁଡ଼ା 11 କୋରାଇ। ଲକି ମ୍ୟାନେଜର ବିଜୟ ରାଉତ ଏବଂ ପ୍ରକାଶ ପ୍ରଧାନ, କ୍ୟାପ୍ଟେନ ଜୟଦେବ ତ୍ରିଲୋଚନ। ମୁକୁନ୍ଦପୁରର ମାହୋଲ କିଛି ଅଲଗା, ଗଲି କ୍ରିକେଟର ଇଡେନ ଗାର୍ଡେନ। 27ତମ ବାର୍ଷିକ ଜଗତ ଘନଶ୍ୟାମ memorial cricket tournament. YouTuber Raj Prasad, RJ 123, live telecast, maiden over. ଏ ଓଭରରେ କୌଣସି ବି ରନ୍ ଦେଇନାହାନ୍ତି ସୁଲେମାନ। ଦଳୀୟ ସ୍କୋର 99। ଆଉ ଅକ୍ଷୟ ରାଉତ ଭାଇ ମଧ୍ୟ ବହୁତ ମନ ଦୁଃଖ କରିଛନ୍ତି। ହାଟ୍ରିକ୍ ଛକା 501। ଅକ୍ଷୟ କୁମାର ରାଉତ ବଡ ଭାଇ,
ତା ମନ ଦୁଃଖ।
ଓ କ୍ୟାଚ୍ ହେଇଛି। ଟିମ୍ ସାଥୁଆ ପାଟଣା।
ପାଟଣା ଆଜି ଜିତିଗଲା।
ହଁ।
The big celebration of this match, the team Satua Patna Swapneshwar Cricket Club. The very excited the match of this tournament. The music system ରେ କିଶୋର ଭାଇକୁ ଅନୁରୋଧ କରିବି, ଗୋଟେ ଭଲ ଡିଜେ ମ୍ୟୁଜିକ୍ ଲଗାନ୍ତୁ ଟିକେ, ସାଥୁଆ ପାଟଣା ଟିକେ ସେଲିବ୍ରେଟ।
ଏବଂ କମ୍ପେୟାର, ମୁଁ ସବୁବେଳେ କହୁଛି, ଏ କମ୍ପେୟାର ଠିକ୍ ବର୍ଷ ହୁଅନ୍ତୁ। ମୁଁ ଜଗନ୍ନାଥଙ୍କୁ ଡାକୁଛି, ଏ ପ୍ରଭୁଙ୍କ ଆଶୀର୍ବାଦ ସବୁ ରୁହନ୍ତୁ।
ମୁଁ କହିବାକୁ ଚାହିଁବି ଯେ ଆଜି ଶୁକ୍ରବାର ଅଛି, ଗୋଟେ ଅଲଗା ବାର। ସମସ୍ତେ ଏମିତିଆ ନନଭେଜ ବାର ଭାରି ଭଲ। କେମିତି ଆଜି କଟିବ ରାତିଟା?
ଆଜି ତ ଆମର ଶୁକ୍ରବାର, ସନ୍ତୋଷୀ ମାଙ୍କ ବ୍ରତ। ମୁଁ ତ ଆଜି ଆଇଁଷ ଖାଉନି। ଭଗବାନ ଜଗନ୍ନାଥ ସେ ଠାକୁର ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ସ୍ୱପ୍ନେଶ୍ୱର ଟିମ୍ ଭଲ ଜିତିଛି। ଆମ ପ୍ଲେୟରମାନଙ୍କୁ ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗୁଛି।
ଆଜି
ହଁ, ଆମର ହରିଆଇଙ୍କର ଗୋଟେ ବାଇଟ୍ ନିଆଯାଉ।
ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ମାଲକାନଗିରି ଅଛି।
ମାଲକାନଗିରିରେ ଅଛନ୍ତି। ସୁଦୂର ମାଲକାନଗିରିରେ ଅଛନ୍ତି ଚିୟର କରିବା ପାଇଁ ନିଜ ଟିମକୁ। ଆଜି ରାତିଟା ସ୍ୱପ୍ନେଶ୍ୱର କ୍ରିକେଟ କ୍ଲବ କୋଉ କ୍ଲବରେ ଏନ୍ଜୟମେଣ୍ଟ କରିବ?
ବହୁତ କ୍ଲବରେ ଆମ ଓଡ଼ିଶା ଆମ ଟିମ୍ ଆମ ପାଇଁ ପିଲାମାନେ ଆସିବେ ଆମ ସହିତ ଟିମ୍ ଭଲ ଖେଳିବେ। ମୋତେ ବହୁତ ଜଗନ୍ନାଥ ଆଶୀର୍ବାଦ କରୁଛି, ସେ ପିଲା ସବୁ ବର୍ଷ ଆମ ଟିମ୍ରେ ଆସନ୍ତୁ। ଭଗବାନ ଜଗନ୍ନାଥଙ୍କୁ ଡାକୁଛି, ଭଲ ଖେଳନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ
ଆମ ସାର୍ କହିବେ କି? ଆମ ସାର୍ କହିବେ କି?
ମ୍ୟାନେଜର।
ଆମ ସାର୍।
ମାଝି ବାବୁ, ମାଝି ବାବୁ, କେତେ ଆଜି?
ଆପଣ କଣ କହିବେ, ଆଜି କେମିତି ମାହୋଲ କ୍ରିକେଟ ଆମ ଗାଁରେ କେମିତି?
ମାହୋଲ ପୁରା ଖୁସି।
କେବଳ ନର୍ସିଂ ମ୍ୟାଚ୍ ପାଇଁ ଆମେ ବହୁତ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଭାଇ ଆଜି ଏଣ୍ଟ୍ରି କରିଥିଲେ, ଓଡ଼ିଶା ପୋଲିସରେ ମଧ୍ୟ ସ୍ଥାନ ପାଇଛନ୍ତି, ରଖିଛନ୍ତି।
ଅକ୍ତିଆର କରିବୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଫିଟନେସ୍ ରହିଛି ଆପଣଙ୍କ ପାଖରେ। ଆଜି ଯୋଉ ସ୍ୱପ୍ନେଶ୍ୱରୀ କ୍ରିକେଟ କ୍ଲବ ଭିତରେ ପ୍ଲେଇଂ ଇଲେଭେନରେ ସ୍ଥାନ ପାଇଥିଲେ, ଖେଳକୁ ଖେଳିକି ଜିତେଇଲେ ଏବଂ ଚାମ୍ପିୟନ ଆୱାର୍ଡ କଲେ। ଆପଣ କଣ କହିବେ, ଆଜି ସ୍ୱପ୍ନେଶ୍ୱର କ୍ରିକେଟ ଟିମକୁ କ୍ରାଉଡ କେମିତି ଥିଲା?
କ୍ରାଉଡ ତ ବହୁତ ଭଲ ଥିଲା ଆଉ ସମସ୍ତ ସପୋର୍ଟ ଥିଲା। ମୁଁ ଏକା ଜିତାରେ କହିହେବନି, ଆମର ବ୍ୟାଟିଂ ଭଲ ହେଲା, ସମସ୍ତେ ବୋଲିଂ ପରଫର୍ମାନ୍ସ ଭଲ କଲେ, ଫିଲ୍ଡିଂ ଭଲ କଲେ, ମିଳିତ ସହଯୋଗରେ ଆମେ ଚାମ୍ପିୟନ ହେଲୁ।
ସୁଲେମାନ ଭାଇଙ୍କୁ ପଚାରିବାକୁ ଚାହିଁବି, ଆପଣ ଯୋଉ ସର୍ଟ ଲେଗରେ ଯୋଉ କ୍ୟାଚଟା କ୍ୟାରି କଲା, ଆପଣ କଣ
ମୁଁ ଭାବିଥିଲି ସେଟା ଆଉଟ୍ ହେଇଯିବ ବୋଲି, ସରପ୍ରାଇଜ ହେଇକି ଭଲ ଫିଲ୍ଡିଂ କଲେ।
ସେଇଟା ଆପଣଙ୍କ ଭାଗ୍ୟରେ ଗୋଟେ ରସଗୋଲା ମିଳିଗଲା ବୋଧହୁଏ। ସୁଲେମାନ ଭାଇ, ଆଜି ଏ ଯୋଉ କ୍ରାଉଡରେ ରହିଛନ୍ତି, କେମିତି ଲାଗୁଛି ଆପଣଙ୍କୁ, ଆମ ଏରିଆକୁ ଆସିଛନ୍ତି ଏତେ ଦୂରରୁ?
ଲିଗ୍ ମ୍ୟାଚ୍ ଆମେ ସେମିଫାଇନାଲ ଫାଇନାଲ ଯାଇକି ଭାଇ ସମ୍ମାନ।
ବହୁତ ଖୁସି ଲାଗୁଛି, ମାନେ ଏତେ ସପୋର୍ଟ ଭଲ ପାଇବା
ତ ଭଲ ପାଇବା ଭିତରେ ଆଉ ଗୋଟେ ଜିନିଷ, ଆଡ଼େ ଆସୁଛନ୍ତି, ଦେଖିଛନ୍ତି ଆମର ନଈକୂଳ ଏରିଆ ପନିପରିବା କେମିତିଆ?
ନଈକୂଳିଆ ଦେଶୀ ପରିବା ଭାଇ।
ତ ଆପଣ ଆଜି ଯିବେ, ଆମର ଯୋଉ ହୁଣ୍ଡା ଭାଇଙ୍କୁ କହିବେ ବସ୍ତେ ପ୍ୟାକ୍ କରିଦେବେ କୋବି ନେଇକି ପଳେଇବେ। ରାଜା ଭାଇ, ଆମେ ବର୍ତ୍ତମାନ ଯିବା ରାଜା ଭାଇ।
ମୁଁ ଭୁବନେଶ୍ୱର ଲକ୍ଷ୍ମୀ ଘର, ଆଉ ଆମର ଗୋଟେ ପିଲା ଘର, ଆମେ ମିଶିକି ସବୁବେଳେ ଖେଳୁ। ତ ମୋତେ କଣ୍ଟାକ୍ଟ ମୁଁ ଆସିଲି ଖେଳିବା ପାଇଁ। ପୂର୍ବ ବର୍ଷ ବି ଆସିଥିଲି ଖେଳିବା ପାଇଁ। ପୂର୍ବ ବର୍ଷ ଗୋଟେ
ତ ଆପଣ ଆସନ୍ତି, ଏଠି ପୁରା ଦେଶୀ ଟୋକା, ଆପଣ ଦେଶୀ ଟୋକାଙ୍କ ଭିତରେ ଖେଳିଲେ କେମିତି ଲାଗିଲା?
ମୁଁ ବି ନିଜେ ଦେଶୀ।
ଲଗାତାର ରାଜା ଭାଇ। ତ ରାଜା ଭାଇ, ଆଜି ମାହୋଲ କେମିତି ଲାଗୁଛି ଆପଣଙ୍କୁ?
ମାହୋଲ ତ ବହୁତ ବଢ଼ିଆ ଲାଗୁଛି, କାରଣ ଯେହେତୁ ଫିଲ୍ଡରେ ସବୁ କାମ ବି ହେଇଛି, ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି।
ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍ ରାଜା ଭାଇ ଆପଣ।
ରାଜା ଭାଇ welcome, ରାଜା ଭାଇ welcome, ରାଜା ଭାଇ welcome.
ଯଦି ଆମେ ହାରିବା ବାଲାଟାକୁ ପାଣି ନଥାନ୍ତେ, ଜିତିବା ବାଲାଟା କେମିତି ରହିଥାନ୍ତା? ତ ଭେରି ଇମ୍ପୋର୍ଟାଣ୍ଟ ହାରିବା ବାଲା ତ ରନର୍ସ।
ମୁଁ ସେଇଟା କହୁଛି, ତମେ ବର୍ଣ୍ଣନା କରି କହିଦେଲେ। ଧନ୍ୟବାଦ, ଏକା କଥା।
ଆପଣ ତ ଜାଣିନାହାନ୍ତି, ଆପଣଙ୍କର ଫୋନ ଆପଣଙ୍କର
ଧନ୍ୟବାଦ ଭାଇ, ଭଗବାନ କରନ୍ତୁ ଭାଇଚାରା ସମସ୍ତଙ୍କ ରହୁ। ରନର୍ସ ଟ୍ରଫି ପ୍ରଦାନ କରିବେ ଆମ ଟୋଟାଲ କମିଟି। ସମସ୍ତ ମୁରବୀମାନଙ୍କୁ ମୁଁ ଅନୁରୋଧ କରୁଛି, କାହିଁକିନା ଟ୍ରଫି ଯେତେବେଳେ ମୁଁ ଭାବୁଥିବା ମୁରବୀମାନଙ୍କ ବୟସ କାହାର ଅଧିକ କି କମ୍, ଟ୍ରଫି ଟେକିବାର ଅସୁବିଧା ହେବ। ସମସ୍ତଙ୍କ ଭଲ ପାଇବା ରହୁ, ଭାଇଚାରା ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉତ୍କଳ ବାବୁ, ବିକାଶ ବାବୁ, କୀର୍ତ୍ତନ ବାବୁ, ରସିକ ଦାଦା, ସମସ୍ତେ ଓଡ଼ିଶା ଫରେଷ୍ଟର ସମ୍ବିତ ରାଉତର ଚନ୍ଦ୍ର।
Captain of Odisha Forest.
ତାକୁ ଟ୍ରଫିଟି ପପୁ ସିକୁ ପ୍ରଦାନ କରନ୍ତୁ। ଆଗକୁ ଆସନ୍ତୁ ବାଧ୍ୟ ଧରି ଆମମାନଙ୍କର ସେ ତାଙ୍କୁ ଖୁସି ଲାଗୁଛି। ମୁରବୀମାନେ ଛିଡ଼ା ହେଲେ ବହୁତ ଖୁସି। ଖୁସି ଆଗକୁ ଯାଆନ୍ତୁ ନା, ଆମେ ଛିଡ଼ା ଆଉ ଟିକେ ରହିଯାଆନ୍ତୁ। ଟିକେ ସେଠି ଫଟୋ ଯିଏ ଯିଏ ନେବାର ଥିବେ, ରନର୍ସ ଟ୍ରଫି, ୱିନର ଟ୍ରଫି ଟିକେ ଶୁଣନ୍ତୁ। ଦୁଇଟି ଫୁଲ ତୋଡ଼ା ରଖିଛନ୍ତି ସ୍ନେହରେ ଗର୍ଲସ ସ୍ପୋର୍ଟିଂ କ୍ଲବର ପୂର୍ବତନ ଅଧିନାୟକ ଆମମାନଙ୍କର ଦାବି ସୁଶାନ୍ତ ବେହେରା ଆଉ ସଞ୍ଜୟ ସିଂ, ସିଏ କ୍ୟାପ୍ଟେନକୁ ଟିକେ ଫୁଲ ତୋଡ଼ା ଦେବେ। କ୍ୟାସ୍ ପ୍ରାଇଜ୍ ଉତ୍କଳ ବାବୁ, ଆମର ମୁରବୀ ଉତ୍କଳ ବାବୁ ଅଛନ୍ତି। କ୍ୟାସ୍ ପ୍ରାଇଜ୍ ଗ୍ରହଣ କରନ୍ତୁ ରନର୍ସ ଅପକୁ। ବର୍ତ୍ତମାନ ଫୁଲ ତୋଡ଼ାଟି ଦେବେ ସଞ୍ଜୟ ବାବୁ ସୁଶାନ୍ତ ବାବୁ ରନର୍ସ ଅପକୁ। ସଞ୍ଜୟ ସାହୁ, ଧନ୍ୟବାଦ। ଚନ୍ଦୁକୁ କିଛି ପୁରସ୍କାର ରହୁ ଟ୍ରଫି ଗ୍ରହଣ ତରଫରୁ। ଅଧିନାୟକ ଚନ୍ଦୁ, ଆପଣଙ୍କ ସମୁଦ୍ର ତାଙ୍କ ସ୍ନେହରେ ଚନ୍ଦୁ ବାବୁ।
କହିବାକୁ ଚାହିଁବି, ଆଜି
ପଛକୁ ଆସନ୍ତୁ ସମସ୍ତେ, ପଛକୁ ଆସନ୍ତୁ।
ପ୍ରାୟ ପ୍ରଥମ ଥର ବୋଧେ ଏଣ୍ଟ୍ରି କରିଥିଲେ ଟୁର୍ଣ୍ଣାମେଣ୍ଟ ନା ଆଗରୁ କରିଥିଲେ?
ମ୍ୟାଡ଼ାମ, ଟିକେ ସାଇଡ୍ କରନ୍ତୁ, ଆମମାନଙ୍କର କ୍ୟାପ୍ଟେନ୍ ଟ୍ରଫି ଅଛି ସେଠି ଟିକେ।
କଣ କହିବେ?
ପ୍ରଥମ ପାଇଁ ଗର୍ଲସ ସ୍ପୋର୍ଟିଂ କ୍ଲବର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ମୋ ସାଥୀ ଖେଳାଳି ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ଖେଳରେ ତ ହାର ଜିତ ଥାଏ, ତ ହାରିବା ନିହାତି ଶିକ୍ଷା ମିଳିଛି ଆଜି। ତ ହାରିବାର ମଜା ଟିକେ ନିଆରା, ତଥାପି ବି ଦୁଃଖ ଲାଗୁଛି। ଆଉ ଯେହେତୁ ପ୍ରଥମ ଥର ପାଇଁ ଆସିଥିଲି, ବହୁତ ଭଲ ଲାଗିଲା ଆଉ ଏଠିକାର ଆୟୋଜନ ବି ବହୁତ ଭଲ ଥିଲା। ବିଶେଷ କରି ରିକୁ ଭାଇକୁ ମୋର ବେଶୀ ସ୍ନେହ ମିଳିବ, କାରଣ ରିକୁ ଭାଇଙ୍କ ପାଇଁ ମୁଁ ଆଜି ଏଠି ସମ୍ମାନ ପାଇପାରୁଛି। Thank you Riku ଭାଇ।
ଧନ୍ୟବାଦ। Best of luck, captain of Odisha Forest.
ଥରେ ମୁଁ ଅନୁରୋଧ କରିବି।
କଣ କହିବି, ସମ୍ରାଟ ଟିକେ ପିଲାମାନେ ପଛକୁ ଯାଆନ୍ତୁ, ଟିକେ ପଛକୁ ଯାଆନ୍ତୁ, କାରଣ ଏଥର ଆପଣଙ୍କର ଚାମ୍ପିୟନ ଟ୍ରଫି, ସେମାନେ ତାଙ୍କ ଫଟୋ ଉଠେଇବାକୁ ସୁବିଧା ପାଇବେ। ଆପଣମାନେ ଟିକେ ପଛକୁ ଟିକେ ଯାଆନ୍ତୁ, ଟିକେ ପଛକୁ ପଳାନ୍ତୁ। ଟିକେ ବର୍ତ୍ତମାନ କମିଟି ସାଇଡ୍ କରନ୍ତୁ, ତାପରେ ଡାକିବ। ଟିକେ ଆଉ ଟିକେ ପଛକୁ ଯାଆନ୍ତୁ। ବର୍ତ୍ତମାନ ଚାମ୍ପିୟନ ଟ୍ରଫି ଗ୍ରହଣ କରିବେ ଅଧିନାୟକ। ଖାଲି ଅଧିନାୟକ ନୁହଁ, ଆପଣମାନଙ୍କର ପୁଅ, ବୟୋଜ୍ୟେଷ୍ଠ ବ୍ୟକ୍ତି, ବୟୋଜ୍ୟେଷ୍ଠ ଭିତରେ ମାନେ ବୟସ ଅଧିକ କିନ୍ତୁ ଅବିବାହିତ। ଭଗବାନ କରନ୍ତୁ ସେ ବିବାହିତ ଯେତିକି ବିବାହିତ ହୁଅନ୍ତୁ। ଶ୍ରୀଲୋଚନ ପ୍ରଧାନ ଟିକେ ତାଙ୍କୁ ମଧ୍ୟ ସ୍ନେହର ଫୁଲ ତୋଡ଼ା ମାଡ଼ରେ ପୁଷ୍ପାଞ୍ଜଳି ଦେବା। କରତାଳି। ମୁଁ ଅନୁରୋଧ କରୁଛି ମୋର ବଡ଼ ଭାଇ ବିଜୟ ଆଉ ପ୍ରକାଶ ପ୍ରଧାନଙ୍କୁ ଯେ ଏଇ ଟୁର୍ଣ୍ଣାମେଣ୍ଟର ଆମର ସବୁ ବହୁତ ବହୁତ ସାଙ୍ଗ ସେମାନେ ଆସି ତା ସହିତ ମୋର ସାଥୀ ଟିମ୍କୁ ଅନୁରୋଧ, ବିଜୟ ଆଉ ପ୍ରକାଶ ପ୍ରଧାନ। ପ୍ରକାଶକୁ ବିଜୟ ଭାଇ ଟିମ୍ ଆମର ବିଜୟ ଭାଇ ତାଙ୍କୁ ଭାଇନା ସମ୍ମାନ କରି ଆସନ୍ତୁ। ବିଜୟ ଭାଇ, ପ୍ରକାଶ, ମୋ ସାଥୀ ସମସ୍ତ ସହଯୋଗ ଚାମ୍ପିୟନ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିକେ ଟ୍ରଫି ବିଜୟ ଭାଇ କହିଲେ ଆପଣ ଟିକେ କମିଟିକି ଆସନ୍ତୁ, ଏତେ ଶୀଘ୍ର କେମିତି ପଳେଇବେ? ଟିକେ ଆସନ୍ତୁ, ଟିକେ ଟ୍ରଫି ପାଖକୁ ବିଜୟ ଭାଇ ଟିକେ ଆପଣ ଟିକେ ଆମ ପାଖରେ ରୁହନ୍ତୁ। ଟ୍ରଫି ଟିକେ ଅନୁରୋଧ, ଟିକେ ବାହାରକୁ ରହିଯାଅ, ଟ୍ରଫିଟା ବାହାରକୁ ନେଇଯାଅ। ପାଖରେ ବିଜୟ ଭାଇ ଅଛନ୍ତି। ତପନ ଭାଇ, ତପନ ଭାଇ କୁଆଡ଼େ ଗଲେ? କୋଉଠି ପଳେଇଲେନି? ସେଇଠି ପ୍ରଶ୍ନ ପଚାର। ବିଜୟ ଭାଇକି ଦଳ ଅର୍ଗାନାଇଜ କମିଟିର ଛତୁଆ ପାଟଣାର ମ୍ୟାନେଜର ଏବଂ।
ଅତ୍ୟନ୍ତ ଭଲ, ଯାହା ହଉ ପ୍ରକାଶ ଏଇଟା ଟୁର୍ଣ୍ଣାମେଣ୍ଟ ପାଇଁ ଆମନ୍ତ୍ରଣ କଲା, ଆମେ ବି ଖେଳୁଛୁ। ଆମେ ବି ଲକ୍ଷ୍ୟ ରଖିଛୁ ଫାଇନାଲ ପର୍ଯ୍ୟନ୍ତ କେମିତି ଯିବୁ, ଯୋଉଠି ସୁଯୋଗ ପ୍ଲେୟାର ଆସିଲେ ଆମେ ଫାଇନାଲ ଯିବୁ। ଯାହା ହଉ ଭାଇମାନେ ସୁଯୋଗ ଆସିଲେ, ଆମକୁ ଖେଳିଲେ, ଆଉ ଆଜି ଚାମ୍ପିୟନ ଆକାରରେ ବହୁତ ସୁନ୍ଦର ସୁଯୋଗ ଭୁବନେଶ୍ୱର ଆସିଲେ। ରାଜା ଆସିଲେ ବା ଅନେକ ପିଲା ଅଛନ୍ତି, ବିଭିନ୍ନ ଏଥରକ ପୁପୁନ ଲାଇଫ ଲାଇନ କାଳିଆ।